ବିନା ପିଆଜ ରସୁଣରେ ବେସର ଦିଆ ମୂଳା ଆଳୁ ଭଜା ଭାଜିବା ପାଇଁ ମୁଁ ଏଠି ମୂଳା ଆଉ ଆଳୁକୁ ନେଇଛି। ଏଠି ମୂଳା କମ, ମୂଳା ଶାଗ ଅଧିକା ଅଛି। ହେଲେ ମୁଁ ମୂଳା ଆଉ ଆଳୁକୁ ବେସର ଦେଇ ଭାଜିବି, ମୂଳା ଶାଗ ଭାଜିବିନି। କେଉଁମାନଙ୍କୁ ମୂଳା ଶାଗ ଭଜା ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ବେସର ଦିଆ ମୂଳା ଆଳୁ ଭାଜିବା ପାଇଁ ଚୁଲିରେ ଗୋଟେ କଡ଼େଇ ବସାଇ ଅଳ୍ପ ଟିକେ ତେଲ ପକାଇଦେଲି। ତେଲ କିଛି ସମୟ ତାତିବା ପରେ ଖାଲି ଅଦାକୁ ବାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇଲି। ତାକୁ ଟିକେ ଭଲ ଭାବରେ ଗୋଳେଇବା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ପକାଇବା ପରେ ତାକୁ ବି ଟିକେ ଭଲ ଭାବରେ ଗୋଳେଇଲି। କିଛି ସମୟ ଏମିତି ଗୋଳା ଗୋଳି ଗୋଳା ଗୋଳି ଗୋଳା ଗୋଳି ଗୋଳା ଗୋଳି କରିବା ପରେ ତାପରେ ଜିରା ଗୁଣ୍ଡକୁ ପକାଇଲି। ଜିରା ଗୁଣ୍ଡକୁ ପକାଇବା ପରେ ତାକୁ ବି ଟିକେ ଗୋଳେଇ ଦେଲି। ତାକୁ କିଛି ସମୟ ଗୋଳେଇବା ପରେ ତାପରେ ଲଙ୍କା ଗୁଣ୍ଡକୁ ପକାଇଲି। ଲଙ୍କା ଗୁଣ୍ଡ ପକାଇବା ପରେ ପୁଣି ଗୋଳା ଗୋଳି ଚାଲିଲା। ଗୋଳା ଗୋଳି ଗୋଳା ଗୋଳି ଗୋଳା ଗୋଳି ଚାଲିଛି। ତାପରେ ଟିକେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ପୁଣି ଗୋଳା ଗୋଳି କଲି। ମସଲାଟା ପୋଡ଼ିଗଲେ ଭଲ ଲାଗିବନି, ସେଥିପାଇଁ ଗୋଳା ଗୋଳି କରୁଛି। ଗୋଳା ଗୋଳି ସରିବା ପରେ ତାପରେ ମୂଳା ଆଉ ଆଳୁକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇଲି। ମସଲା ସାଙ୍ଗରେ ମୂଳା ଆଉ ଆଳୁକୁ ଭଲ ଭାବରେ ମିଶାଇଦେଲି। ଗୋଳା ଗୋଳି ଚାଲିଛି, ମିଶାମିଶି ଚାଲିଛି। ମୂଳା ଆଳୁକୁ ଭଲ ଭାବରେ ଗୋଳେଇବା ପରେ ବାଟିକି ରଖିଥିବା ସୋରିଷକୁ ପକାଇଦେଲି, ମାନେ ବେସର ପକାଇବା ପରେ ପୁଣି ତାକୁ ଗୋଳେଇଲି। ବେସର ଦେଇସାରିବା ପରେ ତାକୁ ଗୋଳା ଗୋଳି କରିବାରେ ମୁଁ ଲାଗିଛି, କିନ୍ତୁ ମୋର ମନେ ନାହିଁ ଲୁଣ ପକାଇବାକୁ। ସେତିକି ବେଳେ ମନେ ପଡ଼ିଗଲା, ମାଲୋ, ଲୁଣ ପକାଇନି। ସେଥିପାଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ମୁଁ ଏତେ ବି ଭଲ ରୋଷେଇ ଶିଖିନି। ଯଦି ମୋର କିଛି ଭୁଲ ହେଇଥାଏ, କମେଣ୍ଟରେ ଜଣାଇଲେ ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତାପରେ ସବୁ ପକାଇବା ପରେ ଗୋଳା ଗୋଳି ଗୋଳା ଗୋଳି କରିବା ଭିତରେ ଭାବିଲି ୟାକୁ ଟିକେ ଘୋରେଇ ଦେଲେ ଭଲସେ ସିଝିଯିବ। ସେଥିପାଇଁ ତାକୁ ଟିକେ ଭଲ ଭାବରେ ସାଇଜ୍ କରିଦେଲି। ସାଇଜ୍ କରିବା ପରେ ତା ଦେହରେ ଗୋଟେ ଥାଳିଟେ ଘୋରେଇ ଦେଲି। ତାପରେ ତାକୁ କିଛି ସମୟ ଛାଡ଼ିଲି ସିଝିବା ପାଇଁ। ଭଜାକୁ କିଛି ସମୟ ସିଝିବା ପାଇଁ ଥାଳି ଘୋଡ଼େଇକି ଏମିତି ଛାଡ଼ି ଦେଇଥିଲି। ଘୋଡ଼େଇ ଦେଲେ ଜଲ୍ଦି ସିଝିଯାଏ, ସେଥିପାଇଁ ଘୋରେଇଥିଲି। ଘୋରେଇବା ପରେ ତାକୁ ଟିକେ କାଢ଼ିଲି ସିଝିଛି କି ନା ନାହିଁ ଦେଖିବା ପାଇଁ। ସେ ଥାଳିଟା କାଢ଼ିକି ଟିକେ ନାକୁ ଗୋଳେଇଲି। ଗୋଳେଇକି ଦେଖୁଛି ସିଝିଛି କି ନା ନାହିଁ ଆଳୁ ଆଉ ମୂଳା। ଦେଖିଲି ସିଝିନି, ସେଥିପାଇଁ ତାକୁ ଆଉ ଥରେ ସାଇଜ୍ କରିଦେଲି। ସାଇଜ୍ କରିବା ପରେ ତା ଦେହରେ ପୁଣି ସେଇ ଥାଳିଟାକୁ ଘୋରେଇଲି। ପୁଣି କିଛି ସମୟ ସିଝିବା ପାଇଁ ଛାଡ଼ିଲି। ଆଉ କିଛି ସମୟ ପରେ ପୁଣି ସେଇ ଥାଳିଟାକୁ କାଢ଼ିକି ଦେଖିଲି ସିଝିଛି କି ନା ନାହିଁ। କାଢ଼ିବା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇଲି। ଗୋଳା ଗୋଳି କରିବା ଭିତରେ ଦେଖିଲି ମୂଳା ଆଉ ଆଳୁ ସିଝି ଯାଇଛି। ସେଥିପାଇଁ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇବା ପରେ ଏମିତି ସାଇଜ୍ କରିକି ଖେଳେଇ ଦେଲି। ଖେଳେଇବା ପରେ ତାକୁ କିଛି ସମୟ ଏମିତି ଛାଡ଼ିଦେଲି ଭାଜି ହେବା ପାଇଁ। ତାପରେ ଭଜା ପୁରା ହେଇଗଲାଣି, ପୁରା ରେଡ଼ି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ବହୁତ ଗୋଳା ଗୋଳି ପରିଶ୍ରମ ପରେ ବେସର ଦିଆ ମୂଳା ଆଳୁ ଭଜା ମୋର ପୁରା ରେଡ଼ି। ମୋର ମୂଳା ଆଳୁ ଭଜା ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଓହୋ।